ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
वो पल अविनाशी होते हैं, वो पल अविनाशी होते हैं। हर पल को सफल बना देंगे, हर पल को सफल बना देंगे। तेरी याद कभी ना छोड़ेंगे, तेरी याद कभी ना छोड़ेंगे। तेरी याद का अमृत पीते हैं, तेरी याद का अमृत पीते हैं।
ବରିଷ୍ଠ ଭ୍ରାତା ପ୍ରଫୁଲ୍ଲ ଭାଇ, ଅଖିଳ ଭାଇ ତଥା କଙ୍କଡ଼ାହାଡ଼ ସେବା କେନ୍ଦ୍ରର ସମସ୍ତ ଭାଇ ଓ ଭଉଣୀମାନେ ଏବଂ କଙ୍କଡ଼ାହାଡ଼ ଗ୍ରାମର ଆବାଳ ବୃଦ୍ଧ ବନିତା।
ଜଣେ ବହି ନେଇଯାଇଥିଲା, କମଳ ପଦ୍ମ କମଳ ପୁଷ୍ପ ସମାନ ବହି ଖଣ୍ଡେ ନେଇଥିଲା। ସେଟା ନେଇକି ସେ ଲୋକଟି କ'ଣ କଲା, କିଣିକି ନେଲା, ତାକୁ ଟେବୁଲ ଉପରେ ପକେଇଦେଲା। ଏମିତି ଗଲା 4 ମାସ, 3 ମାସ, 5 ମାସ ପରେ ଦିନେ ସେ ଗୋଟେ ମାନେ ତାର ମନ ଭିତରେ ନିଜ ପରିବାର ଭିତରେ ଅଶାନ୍ତି ହେଇକିରି ବସିଛି, ସେ ବହିଟା ଉପରେ ଦୃଷ୍ଟି ପଡ଼ିଗଲା। ସେ ବହି ଖଣ୍ଡିକୁ ଆଣିକିରି ପଢି ଚାଲିଲା, ପଢି ଚାଲିଲା, ଅତି ଉତ୍କଣ୍ଠାର ସହିତ ପଢି ଚାଲିଲା। ତାକୁ ଏମିତି ଶାନ୍ତି ମିଳିଲା, ଆନନ୍ଦ ମିଳିଲା। ସେ ଆଡ୍ରେସ ଦେଖିକି ଯାଇ ଆଶ୍ରମରେ ପହଞ୍ଚିଲା। କହିଲା, ଆଜ୍ଞା, ମୁଁ ଏଇ ବହି ଖଣ୍ଡିକ 6 ମାସ ତଳେ କିଣିକି ନେଇଥିଲି, ତାକୁ ଦେଖୁନଥିଲି, ଆଜି ଦେଖିଲି, ମୋର ଇଚ୍ଛା ହେଉଛି ମୁଁ ଏ ଜ୍ଞାନ ପ୍ରାପ୍ତ କରି ମୋତେ ଦିଅନ୍ତୁ। ତେଣୁ ସେ ରେଗୁଲାର ଷ୍ଟୁଡେଣ୍ଟ ହେଲା। ଆଉ ରେଗୁଲାର ଷ୍ଟୁଡେଣ୍ଟ ଖାଲି ନୁହେଁ, ଏମିତି ସହଯୋଗ କଲା।
ନାଇଁ ନାଇଁ, ତେଣୁ ବାବା ତ ଆମକୁ କେତେ ଫଳ ଦଉଛନ୍ତି, ଭାଗ୍ୟ ଫଳ, ଧୈର୍ଯ୍ୟ ଫଳ, କର୍ମ ଫଳ, ନା ନାଇଁ? ଆଜି ପାଇବା ବରଦାନୀ ଫଳ ପାଇବା କି ନାଇଁ? ହେଲା, କାହା ଭାଗ୍ୟରେ କଣ ଫଳ ଆଜି ଉଠୁଛି, ଏଇ ଗୋଟେ ଖୁସିର କଥା। ଦୁନିଆ ବାଲା ଯାଉଛନ୍ତି ବାହାରକୁ ପିକନିକ କରିବା ପାଇଁ, ଖୁସି ମଜା କରିବା ପାଇଁ, ନାଇଁ କି? ତେଣୁ ସିଏ ଗୋଟେ ଖୁସି ମଜା, ସେ ଅଲଗା ଧରଣର। କିନ୍ତୁ ଆମର ହଉଛି ଇଏ ଆଧ୍ୟାତ୍ମିକ ଖୁସି, ନାଇଁ କି? ଆତ୍ମା ପରମାତ୍ମାଙ୍କର ମିଳନର ଖୁସି। ତେଣୁ ଇଏ ହଉଛି ଆମର କଣ ସ୍ନେହ ମିଳନ, ଯୋଉଟା କି କୁହାହଉଛି। ଆମକୁ ଯାହା ବି ବାବାଙ୍କର ପ୍ରସାଦ ମିଳୁ, ଯାହା ବି ମିଳୁ, ଆମକୁ କେତେ ଆନନ୍ଦ, କେତେ ଖୁସି ବାବାଙ୍କ ଠାରେ ଭୋଗ ଲାଗିବା ମାନେ ପ୍ରସାଦ ଆମେ ପାଇବା। ତେଣୁ ଆ ଠାରୁ ଭାଗ୍ୟର କଥା କିଛି ଅଛି? ଇଏ ହଉଛି ଭାଗ୍ୟର ଫଳ ଆମେ ଆଜି ପାଇବା। ଦୁନିଆ ବାଲା କେତେ କଣ କରୁଛନ୍ତି ଯାଇକି ନାଇଁ ବାହାରେ, କିନ୍ତୁ ଆଜି ଆମେ ବାବାଙ୍କ ରଙ୍ଗରେ ରଙ୍ଗାୟିତ ହବା, ନାଇଁ କି? ବାବା ଠାରୁ ବରଦାନ ପାଇବା, ଆଉ ସେଇ ବରଦାନକୁ ଆମେ ନେଇକି ଯିବା, ହେଲା। ଆଉ ସମସ୍ତେ ପ୍ରସାଦ ପାଇକି ହିଁ ଯିବ, ହେଲା କି? ଆମ ଘର ନିଜ ଘର ଭାବିବେ ଅପନାପନର ସହିତ। ଯଦି କୋଉଠି କାହାର 19-20 କିଛି ହେଇଗଲା, ମାନେ କଣ କରିବେ? ଅଧିକାର ସହିତ କହିକି ମାଗିକି ସବୁ କିଛି କରିବେ, ହେଲା କି? ଆଉ ଗଲାବେଳକୁ ଜ୍ଞାନ ଦର୍ପଣ ମୁରଲୀ ନେଇକି ଯିବେ ମନେ ପକେଇକି, ବୁଝିଲା?
ପୁରୁଷାର୍ଥୀ ହୁଅନ୍ତୁ, ଏହି ଶୁଭକାମନା ରଖୁଛି। ଓମ୍ ଶାନ୍ତି।
खुशियों के गीत गाए, मंगल दीप
ବର୍ତ୍ତମାନ ଆସନ୍ତୁ ତାଙ୍କର ଏଇ ଆଜି ଜନ୍ମଦିନର କେକ୍ କାଟିବା।
झील चांद तारे कहते हैं मेरे तारे, देते हैं बधाई, मुबारक ले नजारे। सलामत।
ସନ୍ତାନ, ବାବାଙ୍କର ଜଣେ ମୁଖ୍ୟ ସନ୍ତାନ ଆଉ ବାବାଙ୍କର ରାଇଟ୍ ହ୍ୟାଣ୍ଡ ସେ ସଚ୍ଚେ ପୁରୁଷାର୍ଥୀ ଆତ୍ମା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଭାଇକି। ତାଙ୍କର ଅଲୌକିକ ଜନ୍ମଦିନରେ ଆଉ ଥରେ ମୁଁ ଶୁଭ ଭାବନା ଦେଇ ତାଙ୍କୁ ସମ୍ମାନ ଜଣାଉଛି। ଓମ୍ ଶାନ୍ତି।
ଅମୃତ
ବରଦାନ ରଖନ୍ତୁ।
ମୁଁ ସମସ୍ତ ମୋର ଈଶ୍ୱରୀୟ ଭାଇ ଭଉଣୀମାନଙ୍କୁ ମସ୍ତକ ଯୋଡ଼ି ପ୍ରଣିପାତ କରୁଛି।
ନିଅନ୍ତୁ,
ସମସ୍ତଙ୍କୁ ବାବା ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ ମାର୍ଗରେ ନିଅନ୍ତୁ।
ନିଅନ୍ତୁ ଅମୃତ।
ଦିଅନ୍ତୁ ଅମୃତ।
ହଁ ବାସ୍। ପ୍ରଫୁଲ୍ଲ ଭାଇ, ଆପଣ ଅମୃତ ଦେବେ। ବର୍ତ୍ତମାନ ତ ନେଇଛନ୍ତି ଆଉ ତାଙ୍କର ବି କଦଳୀ।
ହଁ, ବରଦାନ ନେଇଛି କଦଳୀ।
ଭାଇଙ୍କର ବି କେଲା ଗେଲା ସନ୍ତାନ ବାବାଙ୍କର, କୁହା ହେଲା ଗେଲା, ଗେଲା ହେଇକି ରହିଲେ।
ଗୋଳେଇ ହଁ।
ଚାଲନ୍ତୁ, ବସନ୍ତୁ, ପୁଣି ପ୍ରସାଦ ପାଇକି ଯିବା ଆଉ। ବସନ୍ତୁ ଭାଇ। ଭାଇମାନେ ଆସ, ଲାଇନ୍ ହେଇ ଆସ, ଜଲ୍ଦି ଜଲ୍ଦି ଆସ ଭାଇମାନେ।
ଆଜ୍ଞା ଆସନ୍ତୁ ଭାଇ, ଆସନ୍ତୁ।
ହଁ, ଆସନ୍ତୁ
କୁଆଡେ ପଳେଇଲା କି? କୁଆଡେ ଗଲା ଏଟା?
ଚଟାପଟ ଚଟାପଟ। ତା ପଛକୁ ଆଉ ଜଣେ ଭାଇ ଆସନ୍ତୁ।
ଅମୃତ ଦଉଛନ୍ତି ନା?
ହଁ, ମୁଁ ସେ ଭାଇ ଦି ଜଣ ଗଲେଣି।
ଭାଇଙ୍କର ଉଠିଛି କାକୁଡି, କାକୁଡି ଉଠିଛି ଭାଇଙ୍କର।
ହଁ, କାକୁଡ଼ି।
ଏଇଠୁ
କାକୁଡି ଦିଅ ତା ଭିତରେ।
ହଁ ଭାଇ ଧରିଲେ।
ଗୋଟେ ଉଠାନ୍ତୁ, ଏଇଠୁ ଗୋଟେ ଉଠାନ୍ତୁ।
ସେ ଭାରି ଚାଲାକି। ଆଉ ତାଙ୍କର କୃଷ୍ଣଙ୍କୁ ପାଇଗଲେ ବାସ୍ କୃଷ୍ଣ।
ଭାଇ ଧରନ୍ତୁ।
କିଛି ନାହିଁ ଥାଉ, ସେ ବାପାର ଗେହ୍ଲା ବଚ୍ଚା ତ।
ହଁ, ଧରନ୍ତୁ।
ବାପା ଉଠିଲେ।
କ୍ୟାଲେଣ୍ଡର ବି ଦିଆହେଇଛି ହେଲା। ହଁ,
ହଁ,
ଏବେ ସବୁ ଅଛି। ଚଟାପଟ ଚଟାପଟ। ତା ପଛେ ଆଉ ଜଣେ ଭାଇମାନେ ସବୁ ଧୀରେ ଧୀରେ ଯାଉଛନ୍ତି।
ଭାଇମାନଙ୍କ ପରେ ମା ମାନେ ଆସିବେ।
ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର।
ଭାଇଙ୍କର ବି କଦଳୀ ଉଠିଛି ଆଜି। ସମସ୍ତେ ଗେଲା ସନ୍ତାନ ବାବାଙ୍କର, କେଲା ବାଲା।
ଆଉ କଣ ନୂଆ ବର୍ଷରେ
ଏଇଠୁ ଗୋଟେ ବରଦାନୀ ଗୋଟେ କାର୍ଡ ଉଠାନ୍ତୁ।
ଏଇଟା
କାହିଁକି ଆଉ ପାରିବନି?
अब घर जाना है, पावन बनना है। ଏ ଭାଇଙ୍କୁ ବି ଶ୍ରୀକୃଷ୍ଣ ମିଳିଛି।
ଭାଇ ଧର।
କେକ୍ ଖାଇଲା ବେଳେ ଦିଆଯିବ, ଏବେ ନାହିଁ, ଏବେ ପ୍ରୋବ୍ଲେମ ହବ।
ହଁ, ଧର ଏଇଟା ଭାଇ, ଚାଲ ଭାଇ ଆସ।
ଆଚ୍ଛା, ଏଇଠି ତ ଦେଇଦେଲେ ହୁଅନ୍ତା କେକ୍।
ହଁ
ହଉ, ଆଣ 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 କେକ୍ ଆଣ, କେକ୍ ଆଣ, ଏଇଠି ଦେଇଦେବା, ସୁବିଧା ହବ।
ହଁ, ଏଇଠି ଦେଇଦିଅନ୍ତୁ।
ହଁ, ଆଣ, ଏଇଠି ଜଣ ଜଣଙ୍କୁ କେକ୍ ଦେଇଦେବ।
ଜଲ୍ଦି ଜଲ୍ଦି ଭାଇ, ଜଲ୍ଦି ଜଲ୍ଦି।
ହଁ,
କଣ
କଣ ହେଲା?
ଭାଇଙ୍କର କଦଳୀ ଆଜି।
ଏଇଟା ଇଏ କର,
ଗୋଳେଇ ଦିଅନ୍ତୁ, ସବୁ ଗୋଳେଇ ଦିଅନ୍ତୁ।
ନିଅ କଦଳୀ ଗେହ୍ଲା ଅଳ୍ପ ଆତ୍ମା ଭାଇମାନେ ତ ସେଇ ଯୋଗୁ।
କାର୍ଡ ଗୋଟେ ଉଠା, କାର୍ଡ ଗୋଟେ। आपका बाप दादा से अटूट प्यार है, इसलिए मर्यादाओं में चलना सहज अनुभव होता है।
କାକୁଡ଼ି କାକୁଡ଼ି କାକୁଡ଼ି
ଭାଇଙ୍କର ମାନେ ବାପ ଦାଦାଙ୍କର ସାଥିରେ ଅଟୁଟ ପ୍ୟାର ଅଛି, ଅଟୁଟ ସମ୍ବନ୍ଧ ଅଛି।
ବରଦାନ ଉଠା,
ସେଥିପାଇଁ ତାଙ୍କର ହାତ ଚାଲିକିରି ତାଙ୍କରି ଅନୁଭବ ନେଇକିରି ଚାଲିବାର ତାଙ୍କର ବହୁତ ସାହସ ଅଛି।
କାଗଜ ଉଠେଇଲେ? ହଁ, ଦିଅ।
ବହୁତ ବହୁତ ଧନ୍ୟବାଦ ଭାଇ।
କାକୁଡ଼ି।
ଆଉ ଭାଇଙ୍କର ବି କାକୁଡି ଉଠିଛି, କାକୁଡି ଆଉ କଦଳୀ।
ହଁ, କାକୁଡ଼ି
ତା ଭିତରେ ଥିବ ବରଦାନ।
ସମସ୍ତ आपके पास शुद्ध संकल्पों की जो श्रेष्ठ शक्ति है, यह शक्ति कमजोर आत्माओं के लिए सेफ्टी का साधन है।
ନିଅ, ସମସ୍ତଙ୍କର ଭଲ ଫଳ ଉଠିବ ବା, ଖଟା ମଟା କିଛି ନାହିଁ, ସବୁ ଭଲ।
आप तो सेफ्टी का साधन हो ही, आपकी वजह से दूसरों का भी सेफ्टी का साधन हो जाता है। आप दूसरों के लिए भी सेफ्टी हो।
ଓଡ଼ିଆରେ କହିଦେବେ, ସମସ୍ତେ ବୁଝିପାରିବେ ନାହିଁ।
ଭାଇଙ୍କର ବି କାକୁଡି ଉଠିଛି। ଏ ସବୁ କାକୁଡି ଆଉ କେଲା ଲେଖା ହେଇଛି ନା କଣ? ବାବା ଆଜି ତାଙ୍କ ପାଇଁ କାକୁଡି ଆଉ କେଲା ଆଣିଛନ୍ତି।
ନାଇଁ ନାଇଁ, ଅଛି ଅଛି, ଦେଖିବା ଶ୍ରୀଫଳ କାହାର ଉଠୁଛି ଜଣା ପଡିବ।
ଅଛି ଅଛି, ବାହାରିବ।
ସେ ବାହାର କରିଦେଲେ।
ହଁ
आप बाप दादा के स्नेह की छत्र छाया में रहने वाली भाग्यवान आत्मा हो।
ଭାଇ,
आप भाग्यवान आत्मा हो ଭାଇ। ମୁରଲି ପଏଣ୍ଟ ବହୁତ ଭଲ ଭାବରେ ମନେ ରଖିଛନ୍ତି।
ଆଉ
ଭାଗ୍ୟବାନ ଆତ୍ମା ନ ହେଇଥିଲେ ଏମିତି ମନେ ରହିବନି।
ମୁରଲି ପଟେ କହିଲେ ନା, ଆଉ
ହଁ, ସେ ବହୁତ ସୁନ୍ଦର ଭାବରେ, ମୁଁ ତ ଭାବିଲି।
ସେଓ ହେଇ ଦେଖିଲେ,
ହଁ,
ସେଉ ଦେଖିଲେ। ହଁ ଭାଇ ଧର।
ଦିଅ ସେଓ ଦିଅ।
ଭାଇଙ୍କର ଏଠୁ କାର୍ଡ ନିଅ।
ଏ ରୁହ, ଜଣଙ୍କ ପରେ ଜଣେ
ହଁ, କାର୍ଡ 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 ଗୋଟେ
ହଁ, ଜଣଙ୍କ ପରେ ଜଣେ ସେଉ ଗୋଟେ ଭାଇକି ଦିଅ।
ବରଦାନ କାର୍ଡ ବାହାର କଲା, ନିଅ।
ଆଉ ଟିକେ ଖେଳେଇ ଦେଲେ ବରଦାନ ଗୁଡ଼ା ଖେଳେଇ ଦେଲେ ଫଟାଫଟ ଉଠିବ।
ଇଏ ତ ବାବାଙ୍କୁ ପାଇଗଲେ।
ଦାଦି ବାବାକୁ ପାଇଗଲେ ଆଉ ଅବ୍ୟକ୍ତ ବାପ ଦାଦା ମେ
ବାବା କହିଲେ ମେ ହୁଁ ନା, ମାନେ ମୁଁ ଅଛି, ଚିନ୍ତା କରିବାର ନାହିଁ।
ଭାଇ ଧର, ଜଲ୍ଦି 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 ଆସ। ହଁ
ଭାଇଙ୍କର ଉଠିଲା କମଳା।
ବାह, ଦେଖିଲେ?
ଯାହା ହଉ, ବହୁତ ସୁନ୍ଦର ସୁନ୍ଦର।
ହଁ ଧର।
ଦିଅ କମଳା, ଏଇଥିରୁ ଦିଅ ଛିଡେଇକି।
ଆପଣ ଶାନ୍ତି ଧାମ ପାଇଗଲେ, ଦେଖିଲେ କି?
ହଁ ଦେଖିଲେ କେତେ ସୁନ୍ଦର ହେଇଛି।
ତପସ୍ୟା ଧାମ।
ହଁ ଧର ଭାଇ ଧର, ଚାଲ ବସନ୍ତୁ, ପୁଣି ପ୍ରସାଦ ପାଇକି ଯିବେ। ଆରେ ଗୋଟେ କାଗଜଟେ ଦିଅନ୍ତୁ।
ଏଥିରୁ ଗୋଟେ ଉଠାନ୍ତୁ। ଏଇଟା ପୁଣି ଅଲଗା ରଖିଦିଅନ୍ତୁ, ନହେଲେ ପୁଣି ସେଇଟା ଉଠିବ। ଆଉ ଗୋଟେ କାର୍ଡ ଉଠାନ୍ତୁ ସେଇଠୁ।
କାର୍ଡ ଉଠା।
ଏ ଭାଇଙ୍କର ବି କଦଳୀ ଉଠିଛି, କେଲା, ବହୁତ ଗେଲା ସନ୍ତାନ ବାବାଙ୍କର।
ଶୁଣନ୍ତୁ, ଦେବେ ଯୋଉ କେକ୍, ଯୋଉମାନେ ଆସୁଛନ୍ତି ତାଙ୍କୁ କେକ୍ ଦେବେ। ଅକ୍ଷୟ ଭାଇକି ଫାଷ୍ଟ ବାହାର କଲେ।
ଖାଇଲା ବେଳେ ଦେଲେ ଭଲ ହେଇଥାନ୍ତା।
ଅକ୍ଷୟ ଭାଇ, ନାଇଁ ନାଇଁ, ଯୋଉମାନେ ଯାଇଛନ୍ତି ତାଙ୍କୁ ଦି ଚାରି ଜଣ ତ ଯାଇଛନ୍ତି ନା,
ଗୋଟେ
କେଲା ଗୋଟେ ଦିଅନ୍ତୁ ଭାଇକି।
କେକ୍
ଆଉ
ଯୋଉମାନେ ଯାଇଛନ୍ତି ପାଇଛନ୍ତି ବର୍ତ୍ତମାନ କେତେ।
ଦିଆଯିବ। କେକ୍
ଭାଇଙ୍କୁ ତ ଶିବ ବାବା ମିଳିଗଲେ। ଆଉ ବାବା କେ ଅନୋଖା ସନ୍ତାନ, ବାବାଙ୍କର ବଚ୍ଚା, बाबा ही खुद मिल गए आपको।
ଆରେ ବାପ ରେ ବାପ। ହଁ ଠିକ ଅଛି। ହଁ ଚାଲ ଚାଲ, ଏପଟେ ଇଆଡ଼କୁ ଆସନ୍ତୁ ଆପଣ।
ଏଠି ଗୋଟେ ଉଠାନ୍ତୁ।
କାଗଜ ଗୋଟେ, ବରଦାନ ଗୋଟେ, ଚାଲ ଫଟାଫଟ। କାଗଜ ଗୋଟେ, ବରଦାନ ଗୋଟେ, ଏପଟେ ଆସନ୍ତୁ ଆପଣ।
ବରଦାନୀ ଗୋଟେ ଉଠାନ୍ତୁ, ବରଦାନୀ କାର୍ଡ ଗୋଟେ।
କମଳା, ଭାଇଙ୍କର କମଳା ଉଠିଛି, ଗୋଟେ କମଳା ଦିଅନ୍ତୁ।
କମଳା ଦିଅନ୍ତୁ, ଉଠାନ୍ତୁ, ଶୀଘ୍ର ଶୀଘ୍ର ଉଠାନ୍ତୁ। ବାବା
ଇଏ ତ ବାବା ମିଳିଗଲେ, ଆଉ କଣ ବାବା
ଧର, କମଳା ଧର, ଅମୃତ ନିଅ ଭାଇ, ଅମୃତ ନିଅ, ଟିକେ ଶୀଘ୍ର ଶୀଘ୍ର କରନ୍ତୁ।
ନିଅନ୍ତୁ।
ହଁ, ବହୁତ ଆତ୍ମା ଜାଗାରେ ପୁଣି ଯାଇ ନିଜ ଜାଗାରେ ବସି ପଡ଼ନ୍ତୁ ଭାଇ, ଧର।
ଇଏ ବି ବାବା ମିଳିଗଲେ, ଭାଇଙ୍କି ବାବା ମିଳିଗଲେ, ନିଅନ୍ତୁ ଧରନ୍ତୁ। କାକୁଡି, ଭାଇକି କାକୁଡି ଦିଅନ୍ତୁ ଗୋଟେ।
ଭାଇଙ୍କୁ ଦେଲେ କି? ଦିଅନ୍ତୁ, ଦେଲେ କାକୁଡ଼ି କାକୁଡ଼ିଟା ଦିଅନ୍ତୁ, କାକୁଡ଼ିଟା ଦିଅନ୍ତୁ।
ଖାଲି କାକୁଡି, କମଳା ଏଗୁଡା ସବୁ ଅଛି ସଫିସିଏଣ୍ଟ ତ ଖାଲି। ହଁ ଆଜ୍ଞା, ଭାଇଙ୍କର ସେଓ ଉଠିଲା, ଏ ଭାଇକୁ ସେଓ।
ହଁ ଭାଇ ଧର। ହଁ ହଉ, କାକୁଡ଼ି ବହୁତ ଭଲ ଭଲ ଜିନିଷ କିଛି ଅସୁବିଧା ନାହିଁ। ହଁ, ବାରେ ବା ବା, ସରି ସରି।
ହଁ ବା।
ସେଇଠୁ ଦିଅ ନା ଟଙ୍କା ଦିଅ ଦିଅ, ସେଇଥିରେ ତାରି ଭିତରେ ଅଛି।
ଆଉ ଏ ଭାଇଙ୍କର ଖଜୁରୀ, ରହିଥାନ୍ତୁ ଭାଇ, ରହିଥାନ୍ତୁ, ରହିଥାନ୍ତୁ।
ସେଓ କାହାର?
ଭାଇ
ସେଉ ଭାଇଙ୍କର, ଆଉ ଏ ଭାଇଙ୍କର ଖଜୁରୀ। ବର୍ଦାନୀ କାର୍ଡ ନେଲେ?
ଭାଇ ଦିଅ ବର୍ଦାନ କାର୍ଡ, ବର୍ଦାନ କାର୍ଡ, କାର୍ଡ ଗୋଟେ, କାଗଜ ଗୋଟେ, ଦିଟା ଉଠେଇବେ କାର୍ଡ।
ବର୍ଦାନୀ କାର୍ଡ ଗୋଟେ ଉଠାନ୍ତୁ ଭାଇ, ଦିଟା ଉଠେଇବେ।
ସୁରେଶ ଭାଇ ଉଠେଇଲେ କାଗଜ
ତାଙ୍କର ଖଜୁରୀ, ତାଙ୍କର ଖଜୁରୀ।
ସେଇଠି ଗୋଟେ
ଇଏ ତ ବାପ ଦାଦା ମିଳିଗଲେ, ବାବା ମିଳିଗଲେ,
ଦେଖ,
ଧର ବାପ ଦାଦା ଧର,
ଆଉ
ବାବାର ଗେଲା ବଚ୍ଚା।
ଧର ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
ଆପଣଙ୍କୁ ବି ବାବା ମିଳିଗଲେ। ତାଙ୍କୁ ଖଜୁରୀ ଗୋଟେ ଦିଅନ୍ତୁ, ଖଜୁରୀ ଗୋଟେ ଦିଅନ୍ତୁ।
କାହାକୁ? ସୁରେଶ ଭାଇଙ୍କୁ?
ହଁ,
ନାଇଁ ନାଇଁ, ଏ ଭାଇ ଗଲେ
ନେ
ଆରେ ଖୋଲା ହେଇନି।
ଖୋଲି ଦିଅନ୍ତୁ।
ନାଇଁ ନାଇଁ, ପାଇବ।
ଦିଅନ୍ତୁ।
ନେ,
ଭାଇଙ୍କର କମଳା,
ଖଜୁରୀ ଦେଲେ ଦି ଦିଟା ଦବ,
ଭାଇଙ୍କୁ କମଳା ଦିଅନ୍ତୁ। ଏଥିରୁ ଗୋଟେ ଉଠେଇଲେ ଭାଇ।
ଖଜୁରୀ ଦେଲେ ଦି ଦିଟା ଦବ ହାତରେ। କାହାର କମଳା ଉଠିଲା?
ଇଏ ତ ବାବା, ସୁପ୍ରିମ ସୋଲ ମିଳିଗଲେ, ଶିବ ବାବା।
ଶିବ ବାବା।
ଏ ବି ନୂଆ ଭାଇ।
ହଁ, ନୂଆ ଭାଇ ଧର, ଦେଖିଲେ ବାବା ଆପଣ ସବୁ ମିଳୁଛନ୍ତି।
ବରଦାନ ଗୁଡାକ ଖାଲି ଏଇଟା କେମିତି ଅଛି ବରଦାନ ହେଇଗଲା, ଖାଲି କାର୍ଡ ଗୁଡାକ ଅଛି।
ହଁ,
ହଉ, କିଛି କଥା ନାହିଁ,
ହଉ,
କହିଲେ ତ
ଯାହାହେଲେ ତ ଅଛି।
ହଁ, ଏ ଭାଇଙ୍କ ସେଉ ଗୋଟେ ଦିଅନ୍ତୁ ଭାଇକି।
5-7 ଜଣ ଭାଇନା ସରିବ।
ଆଉ ଗୋଟେ ବରଦାନୀ କାର୍ଡ ଗୋଟେ ଉଠେଇଲେ ଭାଇ।
ନିଅନ୍ତୁ।
ଏଇପଟେ ଆସ ଭାରି, ଏଇପଟେ ଆସ।
ବାବା ମିଳିଗଲେ, ବାପ ଦାଦା।
କାହାର ସେଉ? କାହାର ସେଉ?
ଆସ ଏଇପଟେ ଭାଇ, ଇଆଡ଼େ ଆସ। ହଁ ଭାଇ, ଆସନ୍ତୁ ଏପଟକୁ।
ହଁ, ବାପ ଦାଦା। କଦଳୀ ଭାଇଙ୍କୁ ବି।
ସାରେ କୁଆଡେ ଗଲେ?
କେଲା, ଗେଲା ସନ୍ତାନ ଆଜ୍ଞା, କେଲା ଭାଇ ଆଜ୍ଞା।
କେଲା ଦିଅ, କେଲା କାହାର? ନିଅ ଗେଲା।
ହଁ, ୟାଙ୍କର ବି ସେଉ, ସେଉ ଗୋଟେ ୟାଙ୍କୁ ଦିଅନ୍ତୁ ଭାଇ, ଗୋଟେ କାର୍ଡ ଉଠେଇଲେ।
ସେଇ ଯୋଗୁ ଅବହେଳା।
ଚାଲ ଭାଇ ଆସ। ହଁ, ଓମ୍ ଶାନ୍ତି।
ସେଉ ବାବା, ବାବା ଦାଦା ଆପଣଙ୍କୁ ମିଳିଗଲେ।
ହଁ, ଆସନ୍ତୁ ଭାଇ।
ସେଉ ପାଉଛ ମାନେ ରେଗୁଲାର କ୍ଲାସ।
ହଁ, ଆସନ୍ତୁ ଭାଇ, ଇଆଡ଼କୁ।
ଖଜୁରୀ ଦିଅ।
ଖଜୁରୀ ଏଠି ଗୋଟେ କାର୍ଡ ଉଠାନ୍ତୁ ଭାଇ।
ଖଜୁରୀ ନିଅ।
ଓମ୍ ଶାନ୍ତି।
ହଁ,
ହଁ, ଏ ଶ୍ରୀକୃଷ୍ଣ ମିଳିଗଲେ, ଆଉ ମାନେ ସତ୍ୟ ଯୁଗରେ ଶ୍ରୀକୃଷ୍ଣ ଭଳିଆ।
ଗୁରୁଜୀ ତ ପୁରା ବାସ୍।
ଆଉ
ଆସନ୍ତୁ ଗୁରୁଜୀ, ଇଆଡ଼େ,
ପାଇଗଲେ। ଆଉ କାଇଁ
ଏଇଠି ଗୋଟେ ଉଠାନ୍ତୁ।
ଏଇ ଗୁରୁ, ଚାଲନ୍ତୁ
ପଛପଟେ ଲେଖା ହେଇଛି ନା, ଲେଖା ହେଇଛି।
ନାଇଁ, କିଛି ଲେଖା ହେଇନି।
ହଁ,
ଭାଇ, ଆସନ୍ତୁ।
ନାଇଁ, ଏଇଟା ଇଏଟା
ଯାହା ଲେଖା ହେଇଛି କହିଦେବ।
ଏଥିରୁ ଉଠା, ଏଥିରୁ ଉଠା।
ମାନେ ଏଇଟା ଖାଲି ସ୍ଲୋଗାନଟା।
ହଁ, ଚାଲନ୍ତୁ, ଆଗକୁ ଚାଲନ୍ତୁ। ହଁ, ଗୋଟେ ଦିଅନ୍ତୁ
ହଁ, ବାବା ତ
କଦଳୀ ଭାଇ ବି କେଲା, କେଲା।
ବାବା, ଧରିଥାନ୍ତୁ, ଧରିଥାନ୍ତୁ, ଧରିଥାନ୍ତୁ। ଗୁରୁଜୀ ଆସନ୍ତୁ
पाना था सो पा लिया, आप खुश है, ଯାହା ମିଳନା था ସବୁ ମିଳିଗଲା, ଆଉ କିଛି ପାଇବାର ନାହିଁ, ଭଗବାନ ସବୁ ଦେଇଦେଲେ।
ସେଇଟା ବାବାକୁ ଧର।
ଭାଇ।
ନା ଶିବ ପିତା ମିଳିଗଲେ ଆପଣଙ୍କୁ, ଆଉ ଯାହା ପାଇବା କଥା ଆପଣ ପାଇଗଲେ। ଭାଇକୁ କମଳା ଗୋଟେ ଦିଅନ୍ତୁ। ଦୃଢତା ହିଁ ସମ୍ପୂର୍ଣ୍ଣତା ଲାଏଗି। ଆପଣ ମାନେ
ବାସ୍ ବାସ୍।
ସେ ଗେଲା ବଚା ବାବାର।
ଦୃଢ ସଂକଳ୍ପ ବାଲା ଆତ୍ମା, ବୁଝିଲେ କି? ଦୃଢତାରେ ସେମିତି ରୁହନ୍ତୁ, ଆପଣ ସମ୍ପୂର୍ଣ୍ଣତା ଜରୁର ପାଇଯିବେ।
ସେମିତି ଦୃଢ ମନୋବଳକୁ ରଖିବ, କିଏ ଆସୁ ନ ଆସୁ, ମତେ ଯିବାର ଅଛି।
ଏଥିରୁ ଗୋଟେ ଉଠାନ୍ତୁ ଭାଇ। ଆଉ ଗୋଟେ କାର୍ଡ ଉଠାନ୍ତୁ ମଧ୍ୟ।
ସରିଲେ ତ ଭାଇମାନେ ସରିଲେ, ମା ମାନେ ସବୁ ଯିବେ ଆଉ।
ଇଏ ବି ଆମର ନୂଆ ଆତ୍ମା, ଇଏ ସାରେ ତାଙ୍କ ସମୁଦି
ହଁ,
ହଁ, ଭାଇକି ଦିଅନ୍ତୁ ଖଜୁରୀ, ଖଜୁରୀ ଦିଅନ୍ତୁ ଭାଇକି।
ତାଙ୍କର ଖଜୁରୀ ବହୁତ ମିଠା, ସେଇଥିପାଇଁ ମିଠା ପାଇଲେ।
ସାରେ।
सम्मान में रहे, सबको सम्मान दो।
ହଁ, ସେଇ ଯୋଗୁ ଖଜୁରୀ।
आप सम्मान में खुद रहते हैं और दूसरों को भी सम्मान देते हैं, सम्मानीय आत्मा है आप।
ହଁ, ଏଇଟା ବରଦାନ ଆଉ ସମ୍ମାନୀୟ ଆତ୍ମା, ଦେଖିଲେ।
କିଛି ଦିନ ପରେ ଯିବେ ଢେଙ୍କାନାଳ ରହିବେ।
ଆସନ୍ତୁ। ହଁ, ଆସନ୍ତୁ, ସେଇଠି ଦେଖା ସାକ୍ଷାତ ହବା।
ହଁ, ସେଇଠି ଆମେ ଦେଖା ସାକ୍ଷାତ ହବା ଆଉ।
ଗୋଟେ ଉଠାନ୍ତୁ। ଆଉ ଗୋଟେ କାର୍ଡ ଉଠାନ୍ତୁ ଏଠୁ।
ଇଏ ନୂଆ ସବୁ ଯାଇଥିଲେ ମଧୁବନ।
ଉଠିଲୁ ବାବା, ଉଠେ, ଆଉ ଥରେ ଉଠା।
କମଳା, ଭାଇକି କମଳା ଗୋଟେ ଦିଅନ୍ତୁ,
ଯେ ଟାଇମ ତ ନାହିଁ ଅନୁଭବ
କମଳା ଦିଅନ୍ତୁ, କମଳା।
କମଳା ଦିଅନ୍ତୁ। ଆଉ पाना था सो पा लिया, शिव बाबा को पा लिया, जो पाना था
ଆରେ ବାह।
ମାତାଜୀ, ଏ ମାତାଜୀ,
सो पा लिया, आपको पाया सब कुछ पाया।
ହଁ, ଚାଲ, ଆଗକୁ ଚାଲ, ଚାଲ।
ଆରେ ଏ ଛୋଟ ଛୁଆ ପାଇଲା ସେଉ। ଏଠି ଗୋଟେ କାର୍ଡ ଉଠା, କାର୍ଡ ଉଠା, କାର୍ଡ ନେ, ଏଇଠୁ ନେ। ହଁ, ଆଣେ।
ଗୋଟେ ଏଇଠୁ କାଟ, ଏଇ କାଟ, ଏଇଠୁ
ସେଇ ତା ଭିତରେ ଥିବ ଦେଖ।
ହଁ, ନେଇଯା, ନେଇଯା, ଗୋଟେ ନେଇଯା।
ଆଣେ ଗୋଟେ।
ହଁ, ସେ ସେଇଟା ନବ, ଆପଣ ଦେଲେ ସେଇଟା ହବ କି?
ହଁ,
ନେ,
ଏ ଦେଖନ୍ତୁ, ଛୋଟ ଛୁଆ लगन में मगन है, निर्विघ्न अवस्था है इसका। जो ଯାହା କରୁଛି ପୁରା।
ଛୋଟ ପିଲା ଆଉ। ଏ ବାବା ଦ
ଏଇଟା ନେ, ଏଇଟା ନେ।
ପିଦେ। ଚାଲ ଚାଲ ଚାଲ, ଆସ।
ଆସ ଏଇଠିକି। ମାତାଜୀ ଉଠେଇବ ବର୍ଦ୍ଦାନ।
ପୁରା ଶ୍ରଦ୍ଧାର ସହିତ କରୁଛି ଯାହା କରୁଛି।
ଭାଇମାନେ ସରିଗଲେ,
କେହି ଯିବନି, ଖାଇକି ସମସ୍ତେ
କେହି ଯିବନି, ବାସ୍ ସରିଗଲା। ଆଉ ଅଳ୍ପ ରହିଲା, ଆଉ
ହଉ, ମୁଁ ଗଲେ
ଏଇଠି ବସ, ଏଇଠି ଖାଇବେ।
ଆସନ୍ତୁ, ଆସନ୍ତୁ।
କରିବି, ମୁଁ ଆସିଛି ଆଶ୍ରମ।
ହଁ, ଏଇଠି ଗୋଟେ ଉଠାନ୍ତୁ ଭଉଣୀ, ଏଇଠି ଗୋଟେ ଉଠେଇଲେ,
ଚାଲ, ଫଟାଫଟ
ହଉ।
ଆଉ ଗୋଟେ କାର୍ଡ ବି ଉଠେଇଲେ। ହଁ,
କାଟ କାଟ କାଟ।
ଲାଇନ କରିଦିଅ, ଲାଇନ କରିଦିଅ।
ଲାଇନ କରିଦିଅ। ଭଉଣୀକି ଦିଅନ୍ତୁ କମଳା, କମଳା ଗୋଟେ ଦିଅନ୍ତୁ, ଗୋଟେ କାର୍ଡ ଉଠାନ୍ତୁ ଏଠୁ।
ଆମର ସବୁ ସୁନା ପିଲାମାନେ କେହି। କମଳା ମାତାଜୀର କମଳା
ହଁ, ମାତାଜୀର କମଳା।
ସରିବ ସରିବ, ଏ 15 ଆସ।
ପ୍ରଥମେ ପ୍ରଥମେ କଣ?
ଆଉ ବାବାକୁ ସେ ପାଇବ।
ସମାନତା ହିଁ ସମୀପତା ହେ। ଆପଣ ମାନେ ସମାନ ଦଉଛନ୍ତି, ତେଣୁ ସମାନ ଦବା ଦ୍ୱାରା ସମୀପ ହଉଛନ୍ତି, ବାବାଙ୍କର ସମୀପ ହଉଛନ୍ତି, ବାବାଙ୍କ ପାଖରେ ରହୁଛନ୍ତି।
ଆଗକୁ ଟିକେ ଚାଲିଲେ ଆସନ୍ତୁ ଏପଟେ, ଏପଟେ ଅମୃତ ନେଇକି ଯିବେ, ଅମୃତ କେକ୍ ହେଇକି।
ଆଉ ସେଥିପାଇଁ ବାବା ବାପ ଦାଦାକୁ ପାଇଗଲେ।
ନିଅ।
ଏଇଟା ନିଅନ୍ତୁ ଆଜ୍ଞା, ଖଜୁରୀ ଦିଅନ୍ତୁ ମାତାଙ୍କୁ।
ଆଗକୁ ଏପଟକୁ ଆସ, ଏପଟେ
ଓମ୍ ଶାନ୍ତି। ହଁ, ନଷ୍ଟ ମହା ସ୍ମୃତି ସ୍ୱରୂପ।
ନିଅନ୍ତୁ।
ଯାହା ପ୍ରଶ୍ନ ଦେଇଥିଲେ ବାବା, ସେଇ ପ୍ରଶ୍ନର ଉତ୍ତର ଆପଣ ପାଇଗଲେ ଆଉ ପରୀକ୍ଷାରେ ପାସ୍ ବି ହେଇଗଲେ। ସ୍ମୃତି ଲବ୍ଧା ନଷ୍ଟ ମହା ହେଲା।
ହେଲା। ହଁ, ଜଲ୍ଦି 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 ଉଠେଇଲେ। ହଁ, ବର୍ତ୍ତମାନ
ଉଠେଇଲେ ଗୋଟେ ଏଠୁ, ଏଠି ଉଠାନ୍ତୁ ଗୋଟେ, ଆଉ ଗୋଟେ କାର୍ଡ ଉଠା, କାର୍ଡ ଗୋଟେ, ଆଉ ଏଥିରୁ ଗୋଟେ କାଗଜ ବି ଉଠାନ୍ତୁ,
ମାତାଜୀ ଆସ। ଏଟା ଧରିଛନ୍ତି, ସେ ଆଉ ପଢନ୍ତୁ,
ତାକୁ ନେଇଯାଆନ୍ତୁ।
ଧରିଛନ୍ତି।
ଏଟା ଛିଣ୍ଡେଇଲ ଟିକେ।
ସେଉ, ଭଉଣୀଙ୍କର ସେଉ ଉଠିଛି, ଏଇଟା ଦିଅନ୍ତୁ ମତେ।
ଆସ ମାତାଜୀ ଆସ, ଏପଟକୁ ଆସ, ମାତାଜୀ ଆସ, ଆସ।
समय और संकल्प की बचत ही इकोनॉमी है। आप समय और संकल्प ଦିଟା ଯାକ ବଞ୍ଚେଇକିରି ରଖୁଛନ୍ତି, ଜାଗି ବୁଝିକିରି ସଂକଳ୍ପ କରୁଛନ୍ତି, ଜାଗି ବୁଝିକିରି ସମୟରେ କାମ କରୁଛନ୍ତି, ଆଉ ଶିବ ବାବାଙ୍କୁ ପାଇଗଲେ।
ଏପଟେ ଆସ,
ନିଅ।
କଦଳୀ, ଇଏ ବି ଗେଲା ସନ୍ତାନ ବାବାଙ୍କର।
ଆସନ୍ତୁ ଏପଟେ, ଅମୃତ ନେଇକି ଯିବେ। ହଁ,
ଶ୍ରେଷ୍ଠ କର୍ମ କା ଫଲ ସଦା ହଲକାପନ और ଖୁସି। ଆପଣ ଖୁସି ରହୁଛନ୍ତି ଆଉ ହଲକା ରହୁଛନ୍ତି, ଆଉ ଶ୍ରେଷ୍ଠ ଫଳ ସେଥିପାଇଁ ମଧ୍ୟ ଆପଣଙ୍କୁ ମିଳୁଛି। ବରଦାନ ହେଲା ବାବାଙ୍କର ଆପଣଙ୍କ ପ୍ରତି।
ଆସନ୍ତୁ ଏପଟେ ଭଉଣୀ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ।
ଏଇଟା ଦିଅନ୍ତୁ। କଦଳୀ, କେଲା, ଗେଲା ସନ୍ତାନ ଭାଇ ଭଉଣୀକି କଦଳୀ ଗୋଟେ ଦିଅନ୍ତୁ।
ଆପଣ ସବୁ ଏଇ ଭିତର ପଟେ ଆସିବେ, ଆପଣ ବାହାର ପଟେ
ସମୟ ଆଉ ସଂକଳ୍ପ କି ବଚତ ହିଁ ଇକୋନୋମି ହେ। ସମୟକୁ ବଞ୍ଚେଇକି ରଖୁଛନ୍ତି, ସଂକଳ୍ପକୁ ମଧ୍ୟ ବଞ୍ଚେଇକି ରଖୁଛନ୍ତି। ତେଣୁ ବାବାଙ୍କର ଜଣେ ଅନୋଖା ସନ୍ତାନ ଆପଣ, ବାବାଙ୍କୁ ପାଇଗଲେ।
ଆସନ୍ତୁ, ଏପଟକୁ ଭଉଣୀ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଏପଟେ, ଏଇପଟେ ଭିତରେ ଆସନ୍ତୁ, ଭିତରେ ଆସନ୍ତୁ।
ଆଉ କଦଳୀ ପାଇଲେ, କେଲା, ବାବାଙ୍କର ଗେଲା ସନ୍ତାନ। ଇଏ ବି କେଲା। ବରଦାନୀ କାର୍ଡ ଉଠେଇଲେ ଏଠୁ ଗୋଟେ କାର୍ଡ, କଦଳୀ ଦିଅନ୍ତୁ ଭଉଣୀକୁ। କଦଳୀ କାର୍ଡ ଗୋଟେ ଉଠା, କାର୍ଡ କାଇଁ
ବରଦାନ କାର୍ଡ ଉଠଉନ,
ହଁ, କାଇଁ ଏଇଟା
କାର୍ଡ।
ସେଇଟା?
ଏ କାର୍ଡ ନିଅ।
ହଁ, ଦିଅ ଦିଅ।
କଦଳୀ କାର?
ହଁ ମାତାଜୀ,
ସଦା ଶୁଭ ଚିନ୍ତକ ହିଁ ବିଶ୍ୱ କଲ୍ୟାଣୀ ହେ।
କାଗଜ, କାଗଜ କାଇଁ, କାଗଜ କାଇଁ, କାଗଜ ଉଠଉଛ?
ମାନେ ଆପଣ ଅନ୍ୟମାନଙ୍କର ଶୁଭ
ଆସନ୍ତୁ, ଆସନ୍ତୁ, ଆସ ଇଆଡ଼େ ମାତାଜୀ ଆସନ୍ତୁ,
ଏଇଟା ଦିଅନ୍ତୁ ତାଙ୍କୁ କାଗଜ।
ସଂକଳ୍ପ କରୁଛନ୍ତି, ସେଇଥିପାଇଁ ଆପଣ ବିଶ୍ୱ କଲ୍ୟାଣକାରୀ ଆତ୍ମା ବାବାଙ୍କୁ ପାଇଗଲେ, ବିଶ୍ୱ କଲ୍ୟାଣକାରୀ ଆତ୍ମା। ଆଚ୍ଛା, ପଛ ନଡିଆ, ଏ ଭଉଣୀଙ୍କର ନଡିଆ ଉଠିଲା,
ଏଇପଟକୁ ଆସନ୍ତୁ, ଏଇପଟକୁ, ଏଇପଟକୁ। ଏରେ
କାହାର?
ଏ ଭଉଣୀଙ୍କର ନଡିଆ ଉଠିଲା।
ବାପରେ,
ମାନେ ମାତାଜୀର ଶ୍ରୀଫଳ ଉଠିଲା। ଏଇନା ମତେ କହୁଥିଲେ ମୁଁ ପଳେଇବି,
ଆସ
ନିଅ।
ଶ୍ରୀଫଳ ଟା ନେଇଥାନ୍ତା କିଏ?
ଗୋଟେ କାର୍ଡ ଉଠାନ୍ତୁ।
ଆସ ଇଆଡ଼େ ଆସ, ଇଆଡ଼େ ଆସନ୍ତୁ।
ନା ନା, ମୁଁ ନଡିଆ ନେବିନି।
ନାଇଁ ନାଇଁ, ନିଅନ୍ତୁ,
ସେଟା ଅଲଗା
ନାଇଁ,
ଭୋଗ ଲଗେଇବେ ଆଗ ହଁ,
କଥା, ଆପଣ ନେଇକି ବାବା ପାଖରେ
ଯାହା ଉଠେଇଛି ନା ବାବାଙ୍କର ଦେଇଦିଅ।
ବାବାଙ୍କର ଥୋଇଦବ
ଗୋଟେ କାର୍ଡ ଉଠାନ୍ତୁ,
ଭୋଗଟେ ଦିଅ।
ଚାଲ ଚାଲ,
ଗୋଟେ କାର୍ଡ ଉଠାନ୍ତୁ, ଦିଅନ୍ତୁ ସେଟା ଦିଅନ୍ତୁ।
ଶ୍ରୀଫଳ ପାଇଲେ କମ କଥା କି?
ହଁ, ବାପ ଦାଦା ବି ପାଇଗଲେ। ଆପଣ ହଉଛନ୍ତି ମେ ନିମିତ୍ତ ହୁଁ କରନ କରାବନ, ମାନେ କରାବନହାର ବାପ କା ହୁଁ, ମାନେ ଆପଣ ନିମିତ୍ତ ହଉଛନ୍ତି ବାବାଙ୍କର।
ଗେଲା ବସି।
ବାବାଙ୍କର ନିମିତ୍ତ ସନ୍ତାନ ନ ହେଇଥିଲେ ନଡିଆଟେ ପାଇନଥାନ୍ତେ, ବୁଝିଲେ କି?
ଆସନ୍ତୁ ଏପଟକୁ, ଆସନ୍ତୁ ଏପଟକୁ, ଏପଟକୁ ଆସନ୍ତୁ,
ଆଉ ପଳେଇବେ ବୋଲି ହଉଥିଲେ। ଏଇ ଝିଅ ରହିଥିଲେ, ସେ ଝିଅ ଉଠେଇ ସାରୁ।
ଦିଅ ମତେ।
ହଁ, ଉଠା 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 ଝିଅ।
ଖାଇକି ଯିବ।
ଏପଟକୁ ଆସନ୍ତୁ,
ଏଇଟା ଖାଇବା ନା ବାବାଙ୍କର ଦେବା ଆଉ
ହଁ, ଉଠା, ଗୋଟେ କାର୍ଡ ମଧ୍ୟ ଉଠା।
ଏଇପଟେ, ଏଇପଟେ, ଏଇପଟେ।
ଆରେ ହିସାବରେ ଲୋକ ରଖା ହେଇଛି ସେଇ
ଟିକେ ବାଟ ଦେଲେ ଭଉଣୀ।
କେଲା, ଗେଲା ସନ୍ତାନ ବାବାଙ୍କର।
ନହେଲେ ଖଣ୍ଡେ
ଠିକ ହେ। ଦୃଢତା ହିଁ ସମ୍ପୂର୍ଣ୍ଣତା ଲାଏଗି।
ଖାଆନ୍ତୁ। ଆମର ଆମେ ଅଙ୍ଗୁର ଖାଇବା।
ଆପଣ ଦୃଢ ପୁରା, ପରୀକ୍ଷାରେ ପାସ୍ କରିବି ମାନେ କରିବି, ଫାଷ୍ଟ ଆସିବି ମାନେ ଆସିବି, ଭଲ ପାଠ ପଢିବି ମାନେ ଭଲ
ବାବା ଆମକୁ ଅଙ୍ଗୁର ଦେବେ ବୋଧେ।
ହଁ, ଦିଅ ଦିଅ, ଫଳ ଦିଅ, ଜଲ୍ଦି ଦିଅ।
ପାଠ ପଢିବି, ପୁରା ଦୃଢତା ଆଉ ସଫଳତା ଆଣିବ।
କଣ ଫଳ?
କଣ ଉଠେନି, କାଗଜ ଉଠେନି କାଇଁ?
ହେଲା, କଦଳୀ ପରା କେଲା, ଗେଲା ସନ୍ତାନ ପରା ବାବାଙ୍କର।
ଟିକେ ଭଉଣୀ ଏପଟକୁ ଆସ।
ଆଉ କଣ ଡାଳିମ୍ବ, ଭଉଣୀଙ୍କର ଡାଳିମ୍ବ ଉଠିଲା ହେଲା।
ଚାଲ ଆଗକୁ ଚାଲ, ଆଗକୁ ଚାଲ,
ଏ ନୂଆ ନୂଆ ଆତ୍ମାକୁ ବାବା କେତେ ଭଲ ପାଉଛନ୍ତି।
କେତେ ଭଲ ଭଲ ଜିନିଷ ଦଉଛନ୍ତି ବାବା।
ନିଅ।
ପଛ ସନ୍ତାନ ପରେ ଆଗ ହବେ।
हदों को छोड़ बेहद के बनो।
ଧର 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 ଧର।
बाबा कहते हद के दुनिया में आप नहीं रहते हैं, बेहद में घूमते हैं, ज्ञान में रहते हैं, ज्ञान में रमण करते हैं।
ହଁ,
ହଁ,
ନିଅ ନିଅ, ଏଟା ନିଅ,
ठीक है, इसको लेके जाइए, ନେଇକି ଯାଆନ୍ତୁ।
ଏଇଟା
ହଁ,
ଚାଲ।
ଯୋଉମାନେ ଆଗେ ବରଦାନ ଉଠେଇଥିଲ, କେକ୍ ପାଇନଥିଲ, ଆସିକି କେକ୍ ନେଇଯିବ
ଏଇଠି ଉଠନ୍ତୁ।
ହଁ,
ଅଖିଳ ଭାଇଙ୍କ ପାଖରୁ।
ଆଉ ଭାଇକୁ ଭଉଣୀକୁ ମଧ୍ୟ ଡାଳିମ୍ବ ମିଳିଛି, ଡାଳିମ୍ବ ଗୋଟେ ଦିଅନ୍ତୁ ଭଉଣୀକୁ। ଆଉ ଗୋଟେ କାର୍ଡ ଉଠାନ୍ତୁ ଏଠୁ।
ହଁ, ତାଙ୍କ ମାଙ୍କର ଉଠିଲା ନା।
ବାପ ଦାଦା ପାଇଲେ।
ହଁ,
ସମାନତା ହିଁ ସମୀପତା ହେ। ବାବାଙ୍କର ସମୀପରେ ରହୁଛନ୍ତି ସବୁବେଳେ, ସେଥିପାଇଁ ବାବା ଦାଦାକୁ ପାଇଗଲେ। ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭଲ ବରଦାନ ପାଇଲେ, ଭଲ ଫଳ ମଧ୍ୟ ପାଇଲେ।
ଆଚ୍ଛା, ଖୁସି ଲାଗୁନି?
ନିଅ,
ପ୍ରସାଦ।
କେତେ ମଜା ବରଦାନ ଫଳ।
କେଲା, ଗେଲା ସନ୍ତାନ ବାବାଙ୍କର କେଲା ଗୋଟେ ଦିଅନ୍ତୁ ଭଉଣୀକି। ଆଉ वाह बाबा वाह, वाह मेरा भाग्य वाह। आप तो खुशी में नाचने वाली आत्मा हो,
ଧର ବାବା ଧର।
ତାକୁ ଖାଲି ଅମୃତ ଦେଇଦିଅ, ଆଉ
खुशी से ଖୁସିରେ ନାଚୁଛନ୍ତି ଆପଣ, ଆଉ ବାହା ବାହା କରିକିରି ସବୁବେଳେ
ହଁ, ଆସ।
କେକ୍ ତାକୁ ଦେଇଦିଅ ବାସ।
ସଙ୍ଗୀତରେ ବୁଲୁଛନ୍ତି। ଏଇଟା ନିଅନ୍ତୁ, ନିଅନ୍ତୁ।
କେକ୍ ନିଅ, କେକ୍ ନିଅ, କେକ୍ ନିଅ। ହଁ, ନିଅ ଏଇଟା।
ରୁକ୍ମଣୀ ଭଉଣୀର କଣ
କଣ ସେ ଖୋଲି କମଳା
ଖୋଲିବନି ଭଉଣୀ।
କମଳା ବା
ବରଦାନୀ ଗୋଟେ କାର୍ଡ ଉଠାନ୍ତୁ, ଏଇଠୁ କାର୍ଡ ଉଠାନ୍ତୁ।
କମଳା ଗୋଟେ ଦିଅନ୍ତୁ ଭଉଣୀକି।
ଦେଖିଲା ଖୋଲା ଖୋଲା କିନ୍ତୁ ଗୋଟିଏ ହେଇକି ଅଛି। ଯୁଆଡେ ହେଲେ ବି ଆପଣ ସବୁବେଳେ ବାବା ହେବେ ମନ।
ନଷ୍ଟ ମୋହା ସ୍ମୃତି ସ୍ୱରୂପ, ଆପଣ ଯାହା ଶୁଣିଲେ ସେଇଆ ହେଇଗଲେ ଆଜି।
ବାପରେ,
ନଷ୍ଟ ମୋହା ସ୍ମୃତି ଲବ୍ଧା ହେଇଗଲେ, ପରୀକ୍ଷାରେ ପାସ୍, ସେଥିପାଇଁ ବାବା ଦାଦାକୁ ପାଇଗଲେ।
କାର୍ଡ ଗୋଟେ, କାର୍ଡ ଗୋଟେ
କମଳା।
ଧର। ରହିଲା ତ 10 ମିନିଟ୍ ରହିବ ଆଉ।
जैसा ଲକ୍ଷ୍ୟ वैसा ଲକ୍ଷଣ। ଆଜିର ମୁରଲୀରେ କଣ ଥିଲା?
କାହାର
ଲକ୍ଷ୍ୟ ଲକ୍ଷଣକୁ ସେମ୍ କର, ଇକ୍ୱାଲ କର, ବରାବର କର।
କମଳା ଫୁଲ?
ଆପଣ ସେଟା କରିସାରିଛନ୍ତି।
ନାଇଁ, ଆଙ୍କର।
ତାଙ୍କର କମଳା ଫୁଲ ଧର।
ଆପଣଙ୍କର ଲକ୍ଷ୍ୟ ଦେବୀ ଦେବତା ହେବେ, ଆଉ ଦେବୀ ଦେବତା ହେଇକି ଯାଉଛନ୍ତି, ଆଉ ସେଇ ଲକ୍ଷଣ ଧାରଣ କରିଛନ୍ତି।
ଘରେ ଘରେ
ଲକ୍ଷ୍ୟ ଆଉ ଲକ୍ଷଣ ସେମ୍।
ଅମୃତ ନେଲ?
ରହୁଛନ୍ତି, କୁମାରୀ ଜୀବନ ଯାପନ କରୁଛନ୍ତି, ଘରେ ରହୁଛନ୍ତି।
ଆଚ୍ଛା,
ବାବା ଘରେ ଝିଅ ଆସିକି ସେବା କର ଥର।
କମଳା, ଭଉଣୀଙ୍କର କମଳା ହେଲା।
ଭଉଣୀ ନିଅନ୍ତୁ, ଭଉଣୀ ଆସନ୍ତୁ ଇଆଡ଼େ।
ଗୋଟେ ବରଦାନୀ କାର୍ଡ ଉଠାନ୍ତୁ। ହଁ, ବିଶେଷତା ହେ ପ୍ରଭୁ ପ୍ରସାଦ। ଆପଣଙ୍କ ପାଖରେ ବହୁତ ବିଶେଷତା ଅଛି, ସେଇଟା ସବୁ ପ୍ରଭୁ ପ୍ରସାଦ ଆପଣଙ୍କର।
ସେଇଠୁ ଗୋଟେ ଉଠାନ୍ତୁ, କାର୍ଡ ଉଠାନ୍ତୁ, କଣ ଦେଖିବା ଖଜୁରା ଦେବେ କଣ ବାବା।
ସେଇ ପ୍ରଭୁ ପ୍ରସାଦକୁ ଇସ୍ତେମାଲ କରନ୍ତୁ, ୟୁଜ କରନ୍ତୁ। ସେଥିପାଇଁ ବାପଦାଦା ମିଳିଗଲେ ଆପଣଙ୍କୁ।
ଫଳ ଦିଅ, ଫଳ ଦିଅ।
ଆଉ ଫଳ ତାଙ୍କର ହଉଛି ଇଏ ପରା କଦଳୀ। କଦଳୀ ଗୋଟେ ଭଉଣୀକି ଦିଅନ୍ତୁ।
କଦଳୀ ନିଅ, ସବୁ କଦଳୀ ଆଜି ଯିବ ବଦଳି।
ଏ ଭଉଣୀଙ୍କର ବି କଦଳୀ। ଗୋଟେ କାର୍ଡ ଉଠାନ୍ତୁ, ଏଇଠୁ କାର୍ଡଟେ ଉଠାନ୍ତୁ।
ଧଲିଆ ଭଉଣୀର କଦଳୀ
ହଁ, ତାଙ୍କର କଦଳୀ ଏଇଟା ଉଠେଇଛନ୍ତି, ହଉ ଦିଅନ୍ତୁ।
ହଁ,
ବାବା ଗେଲି
ଜେସା ଲକ୍ଷ୍ୟ ୱୈସା ଲକ୍ଷଣ। ଓଇ ଆଜିର ମୁରଲୀ ପୁରା ଆପଣ ସାର୍ଥକ କରିଦେଲେ। ଲକ୍ଷଣ ସେଇଆ ହିଁ ଅଛି ଯାହା ଲକ୍ଷ୍ୟ କରିଛନ୍ତି।
ଆସ, ଲାଇନ କର।
ଏଇଟା ନିଅନ୍ତୁ, ଦେଖନ୍ତୁ।
ଜଲ୍ଦି ଜଲ୍ଦି।
ସେଥିପାଇଁ ଲକ୍ଷ୍ମୀ ନାରାୟଣ ହେବେ ପରା ଯାଇକିରି।
କାର୍ଡ, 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 ଭାଇ କାର୍ଡ ଦିଅନ୍ତୁ। ହଁ, ଦିଅ।
ବାପଦାଦା ପାଇଲେ ଆପଣ।
କଦଳୀ କଦଳୀ ଦିଅ, କଦଳୀ ଉଠା ଘରେ କଦଳୀ।
ହିମ୍ମତ ରଖୋ ତ ମଦଦ ହି ମଦଦ ହେ। ଆପଣ ହିମ୍ମତ ରଖନେ ବାଲି ଆତ୍ମା, ତେଣୁ ମଦଦ ଆପଣଙ୍କୁ ସ୍ୱତଃ ମିଳିବ ଭଗବାନଙ୍କ ପାଖରୁ। କଦଳୀ ନିଅନ୍ତୁ ଭଉଣୀଙ୍କ ପାଖରୁ। ହଁ ଝିଅ ଦେ। କଣ ପାଇବୁ ତୁ?
ଇଆଡ଼େ ଆସନ୍ତୁ, ଏପଟକୁ ଆସନ୍ତୁ।
କଣ ଅଛି ଏଥିରେ? ସେଓ। ହଁ, ସେଓଟେ ଅଛି, ସେ ଝିଅକୁ ସେଓଟେ ଦିଅ। ବହୁତ ବଢିଆ। ଏଥିରୁ ଗୋଟେ କାର୍ଡ ଉଠେଇଲୁ ଝିଅ।
ଫଟାଫଟ ଫଟାଫଟ, ଶୀଘ୍ର ଶୀଘ୍ର।
ହଁ, ପାନା ଥା ସୋ ପା ଲିଆ। ଭଗବାନଙ୍କୁ ପାଇଗଲୁ ବା ସବୁ କିଛି ପାଇଗଲୁ, ସେଉ ବି ପାଇଗଲୁ। ବହୁତ ବଢିଆ। ଦେଖ ବାବା ମିଳିଗଲେ, ବହୁତ ବଢିଆ।
ଆସ ଆସ, ଇଆଡ଼େ ଆସ, ଆସ, ନିଅ, ଧର।
ଦିଅନ୍ତୁ।
ବାବା ଦେବେ କି?
ସମସ୍ତେ ଲାଇନରେ ଆସିଲେ, ତମେ ମାନେ କଣ ପାଇଁ ହେଲ?
ଲାଇନ୍ ଆସ, ଲାଇନ୍ ଲାଇନ୍।
ଭଗବାନ
ଲାଇନ ଚାଲିଛି। କଦଳୀ, କେଲା, କେଲା,
ଇନ୍ତି ଆସନି, ଲାଇନ ଟା ଇଏ ହବ, ଜାଣିପାରିବେନି, ଏପଟ ସେପଟ ହବ, ଜାଣିପାରିବେନି ଏଥିରେ।
କେଲା, କେଲା ଗୋଟେ ଦିଅନ୍ତୁ। ଆଉ ଗୋଟେ କାର୍ଡ ଉଠେଇଲେନି, କାର୍ଡ ତ ଉଠେଇଥାନ୍ତେ ଗୋଟେ।
ନିଅ ନିଅ ନେ କଲା।
ହଁ, अब घर जाना है। ଆପଣ ସବୁ ସମାପ୍ତ କରିଦେଲେ। अब घर जाना है ମାନେ ଯିବା ହିଁ ଯିବା, ପରମାତ୍ମା ପାଖକୁ ଯିବା, ପରମ ଧାମକୁ ଯିବା।
ଆସନ୍ତୁ, ଆସ ଆସ ଆସ,
ତେଣୁ अब घर जाना है, ଆପଣ ଘରକୁ ଯାଉଛନ୍ତି।
ଆସନ୍ତୁ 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 ବାବା, ଆସ ଆସ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
କଦଳୀ ପାଇଗଲେ, କେଲା ବାବାଙ୍କର ଗେଲା ସନ୍ତାନ। ଆଚ୍ଛା, ସେ ଆଗରେ ଅଛନ୍ତି, ନେଇନାହାନ୍ତି।
ଶୁଣ, ସନ୍ତୋଷ, ବଢା ବୁଢୀ କରିବା ପାଇଁ ରେଡି କର।
ହଁ ହଁ, ସେଉ, ଏ ଭଉଣୀ ସେଉ ଗୋଟେ
ସେଇ ସେମାନଙ୍କୁ କୁହ।
ସେଇଠୁ ନାଇଁ, ସେଇଠୁ, ଏଇଠୁ ଏଇଠୁ ଏଇଠୁ
ଦିଅନ୍ତୁ। ହଁ, ୟାଙ୍କୁ ଗୋଟେ ସେଉ ଦିଅନ୍ତୁ।
ଧର ବାବା,
ଏଇଠୁ।
ଆପଣ ହଉଛନ୍ତି अब घर जाना है, ଆପଣ ବି ରେଡି, ବୋରିଆ ବିସ୍ତର ବାନ୍ଧିକିରି ରେଡି, अब घर जाना है।
କଣ ଦେବା?
କଣ?
ଆଉ କାକୁଡି, ତାଙ୍କର ସେଉ। ହଁ, ତାଙ୍କର ସେଉ, ୟାଙ୍କର କାକୁଡି। ଆଉ ଗୋଟେ କାର୍ଡ ଉଠାନ୍ତୁ।